And welcome back to my channel. ଦେଖନ୍ତୁ, ରେଖା କେମିତି ଶିଖାଙ୍କୁ ହେଲ୍ପ କରୁଛନ୍ତି ହେୟାର ଷ୍ଟାଇଲ୍ କରିବାରେ। ଆଣ୍ଡ ଏଇଠି ଦେଖନ୍ତୁ, ଆମର ଭାଗ୍ୟ ରାଗିଗଲେଣି, କାରଣ ଡୋର୍ ଖୋଲା ହେବାରୁ ଏସି ପବନ ପଳେଇ ଯାଉଛି ବାହାରକୁ। ତ ସେ ରାଗିକି ଆମ ଆସିଷ୍ଟାଣ୍ଟ ଡିରେକ୍ଟର କହୁଛନ୍ତି, କବାଟଟା ବନ୍ଦ କର, ନହେଲେ ଭିତରକୁ ଆସ। ଆଉ ଏଇଠି ଆମ ରେଖା କେମିତି କେତେ ସୁନ୍ଦର ଭାବରେ ହେୟାର ଷ୍ଟାଇଲ୍ କରୁଛନ୍ତି ଶିଖାଙ୍କର, ସେଇଟା ବି ଦେଖନ୍ତୁ। ଦୁଇ ଜଣ ଯାକ କୋ ଆର୍ଟିଷ୍ଟ, ବଟ୍ ପରସ୍ପର ସହିତ ପୁରା ଦୁଇ ଭଉଣୀ ଭଳିଆ ରହୁଛନ୍ତି ଆଣ୍ଡ ବହୁତ ବଢ଼ିଆ ଦୁଇ ଜଣ ଦୁଇ ଜଣଙ୍କୁ କୋଅପରେଟ୍ କରୁଛନ୍ତି। ଲଭଲି ଲଭଲି ସିଷ୍ଟର ବଣ୍ଡିଙ୍ଗ। ଏଇଠି ଦେଖନ୍ତୁ, ସେମାନେ କେମିତି ଖେଳୁଛନ୍ତି। ଆମର ଆଉଟଡୋର୍ ସୁଟ୍ ଚାଲିଥିଲା, କିନ୍ତୁ ସେ ସୁଟ୍ ଭିତରେ ବି ସେମାନେ ଗୋଟେ ମସ୍ତି ଚଲେଇଛନ୍ତି ତାଙ୍କର। ତ ଏନ୍ଜୟ କରୁଛନ୍ତି ପୁରା ସୁଟ୍କୁ।
ହଁ।
ଶିଖୁ, ଶିଖୁ, ଏ ଶିଖୁ।
ରାବଣୀ।
କଣ କିରେ? ମୁଁ ଆସି ଆସି ପାଟି ପାଖରେ କଣ?
ଜଷ୍ଟ ଆରମ୍ଭ କରିଥାନ୍ତେ।
ଆଉ ଜଣେ ଡରିକି ଧରି ପକେଇଲେଣି ତାକୁ।
ମରିଗଲି, ଆଉ ହବନି, ଆଉ ନା, ଆଉ ନା, ଆଉ ନା।
ଗାଡ଼ି ଡେଲିଭରି କଲା।
ଏ ଭାସ୍କର, ଓଡ଼ିଆ ଭାସ୍କର।
ସେ ଏଇ ରହିବା ଜାଗାରେ।
ବୁଢ଼ୀ କେଇଟା, ବୁଢ଼ୀ କେଇଟା, ବୁଢ଼ୀ କେଇଟା, ଭଗବାନ ତତେ ଦିଟା ସୁନାଲି।
କାଲି ହସି ହସି ମୋ ପେଟ
ଏଇଟା କାହିଁକି ଲଗେଇଛ କୁହ? କଣ ପାଇଁ ଲଗେଇଛ ଏଇଟା? କଣ କାରଣ?
ପେଟ ଗ୍ୟାସ୍ ହେଇଯାଇଛି, ମରିଗଲି।
ଏଇ ପାପାଠୁ ଭଲ କି ଛଡେଇଛ ନା? ହେଁ, ଫେସ୍ ପ୍ୟାକ୍ ଫ୍ୟାକ୍ ସବୁ କିଣେଇକି।
ଏଇଟା ବାପାଙ୍କର। Hello, hello, hello.
ହଁ, ସିଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହଁ, ସୂଚନା ଦେବି।
ହ୍ୟାଲୋ କହୁନୁ। ମୁଁ ତ ହ୍ୟାଲୋ ହ୍ୟାଲୋ।
ଏନଗେଜମେଣ୍ଟ ହଉଛି।
ମା, କାହାର ନଜର ନ ଲାଗୁ। ଏଇ ଆମ ବାଳ ମିସ୍ତ୍ରୀ କରୁଛନ୍ତି, ବାଳ ମିସ୍ତ୍ରୀ କହିଦେଲି। ନାଇଁ, ସରି ସରି, ହେୟାର ଷ୍ଟାଇଲିଷ୍ଟ, ଆମ ହେୟାର ଷ୍ଟାଇଲିଷ୍ଟ ଅନୁ କି ସୁନ୍ଦର ହେୟାର ଷ୍ଟାଇଲ୍ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ।
ଆଗକୁ ଆହୁରି ବଢିଆ ହବ।
ଆଗକୁ ଆହୁରି ବଢ଼ିଆ ହବ ମାନେ ଏବେ ଖରାପ ହେଉଛି? କ'ଣ କହିବାକୁ ଚାହୁଁଛ? ନାଇଁ ନାଇଁ, ତୁମେ କ'ଣ କହିବାକୁ ଚାହୁଁଛ? ଅନୁ, ଶୁଣିଲୁ ତ? ଶୁଣ, ଏତେ ସେ ପରିଶ୍ରମ କରୁଛି ବିଚାରା, ଗୋଟେ ଗୋଟେ କେରା ବାହାର କରୁଛି ସାଇଡ଼୍, ସେଇଟା ତମେ କହୁଛ।
ଦିଅ ଟିକେ କାଜଲ ଦିଅ।
ଏଇ ନଉନା।
ଏଇଟା କୁହ, ସେଇଟା କହିଲ।
ଏଟା ମୋଟା ଲାଗୁଛି, କାଲି ମୁଁ ଲଗେଇଥିଲି।
ସେଇଟା ତ ତମେ କର, ଆଉ ଗୋଟେ ଯୋଉ କୁହ ଷ୍ଟାଇଲ ଆପଣ ପିଇବେ।
ପାଣି ଫାଣି କିଛି ପିଇବେ କି?
ନା ନା, ତମେ ଯୋଉ ଷ୍ଟାଇଲ କୁହ ସେଇଟା କୁହ।
ପାଣି?
ନା।
ଲସି?
ନା, ସେମିତି ତମେ କୁହନି।
ଗୋଳ?
ଟିକେ କାଳୁ ଭାଇ, ପୁରୋହିତକୁ ଦେଖ।
ଏଇଟା ବହୁତ ହେଇଗଲା, ଏମିତି ତମେ କୁହନି। ଲସି କେମିତି କୁହ?
ଦେଖିଲ?
ନା, ଏମିତି କୁହନି, ବେଶୀ ହଉଛି ଗୋଟେ।
Cold coffee?
ସେଇଟା ଲଗାନ୍ତୁ, ସେଇଟା।
ନା, ମତେ ହଟ୍ କଫି ଦରକାର।
Hot coffee?
Yeah, I'm hot. I'm hot, so I need hot coffee.
You're hot, I
I need hot coffee. No Hot coffee.
Yes. ठीक ଅଛି, मिल जाएगा।
Thank you. ଆଉ ଜଣେ କି ମୁହଁଟା ଲୁଚେଇକି ମେକଅପ୍ ନଉଛି ଦେଖ। ଇଲୋ ମାଲ, ସେଇ କଥା, ସେଇ କଥା, ସେଇ କଥା। ନାଇଁ, ଏଇଟା କହିହେବନି ସମସ୍ତେ।
ଭାବିଲୁ ପଚାରିବା ପାଇଁ?
ତାର ଗୋଟେ ମନରେ କ୍ୟୁରିସିଟି ଥିଲା ନା, ସେ ପଚାରିଦେଲା। ଆଉ କିଛି ଭୁଲ ନାହିଁ।
ଭୁଲ କଲି କି ପଚାରିଲି?
ପଚାରିକି ଭୁଲ କରିନି, तुम्हारे
पचारने में
तुम्हारे पचारने का तरीका थोड़ा
वियर्ड था, वियर्ड था।
पचारने का तरीका थोड़ा
नहीं, तुमने क्या दूसरा सोचा है क्या कुछ?
ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
हैं? ओए, तुमने कुछ दूसरा
ସିଏ ଯେମିତି ପଚାରିଲା, ଆଜି ମତେ ଏମିତି କେହି ପଚାରିଲା, ସେଥିପାଇଁ ମୁଁ ଟିକେ ହସିଲି, ହସ ଲାଗିଲା।
ଅଡ଼ିଏନ୍ସ ମାନେ ଟିକେ ଭାବିବେ ଯେ କ'ଣ କଥାଟା ପଚରା ହେଇଥିଲା।
ବେହୁଦା କ୍ୱେଶ୍ଚିନ୍ ମୁଁ ହିଁ ପଚାରେ।
ମାନେ ସେ ଯଦି ଜଣଙ୍କୁ ପଚାରିବା କଥା, ଖାଇବା କଥା, ସେ ଏଇଆ ପଚାରିବନି କି ତମେ ଆଜି ଖାଇଛ ନା, ସେ ତମେ ଆଜି ହଗିଛ, ସେ ଏଇଆ। ଯଦି ହଗିଛ ତାମାନେ ତମେ ଖାଇଛ।
ଛି ଛି, ତମେ ଏମିତି କଥା ପଚାରିଲ?
ମୁଁ ବହୁତ ବଡ଼ ଭୁଲ କରିଦେଇଛି ଏ କଥା ପଚାରି।
ବହୁତ ମସ୍ତ ବଡ଼ ଭୁଲ କରିଦେଇଛ ତୁମେ।
ତାର ଶାସ୍ତି ତତେ ମୁଁ କାଲି ଦେବି।
ପ୍ଲିଜ୍ ମୋତେ କିଛି ଶାସ୍ତି ଦିଅ।
କାଲି ତୋର କଲ୍ ଟାଇମ୍ କେତେଟା?
କାଲି ମୁଁ କହିବିନି।
ତୁ ନ କହିଲେ କଣ ମୁଁ ଜାଣିପାରିବି?
କାଲି ମୋତେ କୁହାଯାଇଛି ଯେ ମୋର ଅଛି ବୋଲି, କିନ୍ତୁ କଲ୍ ଟାଇମ୍ 10ଟାରେ ଦିଆଯିବ ବୋଲି କହିଛନ୍ତି।
ଯେତେବେଳେ ଦିଆହବ ମତେ ଗୋଟେ ମେସେଜଟେ କରିବୁ କି ଅପା, ମୋର ଏତିକିଟାରେ କଲ୍ ଟାଇମ୍। ତାପରେ ତୋ ଶାଶୁ
ସୁମନ, ତାକୁ ଖାଲି କଲ୍ ଟାଇମ୍ ଦିଆ ହଉଛି, ତାକୁ କୁହା ହଉନି।
ଟାଣି ବାହାର କରିଦେଲି।
ମୋତେ ଶାସ୍ତି ମିଳିଯିବ।
ଏ ଦେଖ, ଟାଣିକି ବାହାର କରିଦେଲି।
ମୋମୋ ଆଣିକି ଦେଇଦେବ।
ସିଏ ଆଉ କିଛି ଦିନ ପରେ ନଥିବ ସୁମୁ, ସିଏ ଆଉ କିଛି ଦିନ ପରେ ନଥିବ ଯେତିକି ଭିଡ଼ା ହଉଛି। ତାପରେ ଅନୁର ଚୁଟି ନେଇ କାଟିକି ଲଗେଇଦେବୁ ଆଉ ଗଲା।
ସେମିତିରେ ବି ସିଏ ଆଉ ନାହିଁ।
ଅନୁ କହିବ, ଅପା, ମୁଁ କ'ଣ କଲି, ମୋ ଚୁଟି କାଟିବା କଥା କହୁଛ।
ମୁଁ ତ
ମୋନୋଲଗ, ମୋନୋଲଗ, ମୋନୋଲଗ।
ତମର ମୋର ଯିବା।
ଆଉ କିଏ ପ୍ରିୟଙ୍କା ମତେ ପଳେଇଲେଣି।
ଗଲା, ମଶା ବସିଗଲା ଗୋଟେ। ଏବେଠୁ ଏମିତି ହାଇ ମାରିଲାଣି, ଆଉ ସୁଟିଂ କେମିତି କରିବ?
ମତେ ଆଜି ଏତେ ଦିନ ସାରା ଆପଣ ଶୋଇବାକୁ ଏତେ ଟାଇମ୍ ଦେଇଛନ୍ତି।
ହଁ।
ମତେ ନିଦ ଲାଗୁଛି।
ଯୋଉଦିନ ବେଶୀ ଶୋଇଥିବ ଶୁଣ, ଯୋଉଦିନ ବେଶୀ ଶୋଇଥିବ ସେଇଦିନ ବେଶୀ ନିଦ ଲାଗିବ।
ମୁଁ ଆଜି ବହୁତ ଶୋଇଛି।
ଶିଖ।
ଆଜି ମାନେ ମୁଁ ଯେମିତି ଯୋଉ ଠର୍ରା ମାରି ଯୋଉ ଶୁଅନ୍ତିନି ପକେଇ ଦେଇକି, ଭଲ ଲାଗିବ। ମୁଁ ଶୋଇଛି ଆଜି ଏମିତି।
ଶୋଇବି ଆଜି ପ୍ରବଳ।
ଏଇଟା କିଏ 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 ପଛ ଦେଖେଇକି ଠିଆ ହେଇଛି? କିଏ ଏଇଟା? Who is this girl?
Who is she?
ଏ ପାଟିଟା ଆ କଲେ ମୁଁ କ'ଣ ବୁଝିବି ନା ଆମ ଅଡ଼ିଏନ୍ସ କ'ଣ ବୁଝିବେ?
ମୁଁ ହଉଛି ଶୁଭ୍ରା।
ଶୁଭ୍ରା, ପୁରା ନାଟକ ନା ଅଧା ନାକି? ହାଁ।
ଗେଲି ଭଉଣୀ।
ଗେଲି ଭଉଣୀ କାହାର?
ଆମ ଭାଗ୍ୟ।
ଭାଗ୍ୟ।
ଭାଗ୍ୟ ଆଦର୍ଶର।
ବହୁତ ଅଲି ଅଳିରେ ମତେ ବଢେଇଛନ୍ତି।
ହଁ ଲୋ, ତୋ ତ ପୋଇ।
ଏଇ ଦେଖ, ସେଇଥିରେ ଦେଖା ଲାଗିଗଲେ।
ଭାଇମାନେ ଜଙ୍ଗଲକୁ ପଠେଇବେ ଭାଉଜମାନେ।
ହଁ ଲୋ, ଦିଟା ଭାଉଜ, ଦିଟା ଭାଉଜ ଆସିବେ ପୁଣି ଦି ଭଉଣୀ।
କନ୍ଦେଇବେ କି ହସେଇବେ କିଏ ଜାଣେ।
ହଁ, ସେଇଆ, ସେଇଥିପାଇଁ ପ୍ରିପେୟାର ଥାଅ, ଆଗରୁ ରେଡ଼ି ଥାଅ।
ଯିବା ଚାଲୁନ।
ଚାଲୁନ।
ଏଇଟା ପିନ୍ଧିକି ପଳା। ତାକୁ ବି ଫୁଲେଇକି, ବାପା ମରିଗଲେଣି ମୋର, ତୁ ତାକୁ ଫୁଲେଇକି ସାଇଜିଆ କରିଦେ।
ମୋର ଏଇଟା
ଏଇଟା ଖୋଲିଗଲେ ଭଲ ଲାଗିବ।
କି ଦୁଃଖର ଘଟଣା, ବାପା ମରିବାକୁ ଯାଉଛନ୍ତି, ଝିଅ ରେଡ଼ି ହଉଛି, ଚିକଣ ଚାକଣ ହଉଛି ଖାଲି ଝିଅ।
ମୁଁ ନମସ୍କାର ପ୍ରମିଳା।
ଆୟୁଷ୍ମାନ ଭବ, ଶତପୁତ୍ରବତୀ ଭବ।
ଅପା, ଗୋଟେ ଗୋଟେ ଢଙ୍ଗ ଅଛି, ଅତି ଭକ୍ତି ଲକ୍ଷଣ।
ଏ ଲକ୍ଷଣ। ଏଇ, ନାଇଁ ନାଇଁ, ଶୁଣ, ମୁଁ ଆଶୀର୍ବାଦ କରୁଛି, ଗର୍ଭବତୀ ଭବ।
କଣ
ଯିଏ ଯାହା ଲଗେଇଲା,
ଏଇ କୃଷ୍ଣା, କ'ଣ କହିବ? ଗର୍ଭବତୀ ଭବ।
ଯାଉଥିଲେ ଗାଡି ଫାଡି ପାଇକି।
ଇଏ ଆସିଲେ ଆମ ବିଶୁ ଭାଇ। ବିଶୁ ଭାଇ, ବାଢ଼ ଖାଇବା, ଭୋକ କଲାଣି। ହସୁନୁ, ହସୁଛୁ କ'ଣ ଏମିତି ଗୋଟେ? ହସୁନୁ। ଇସ୍, କି ସ୍ମାଇଲ୍ ବାପାଲୋ।